पीएम किसान सम्मान निधि के रूप में 16,000 करोड़ रुपए की एक और किस्त उनके खाते में जमा हो गई। आप में से भी जो किसान यहां बैठे होंगे, अगर मोबाइल देखेंगे तो आपके मोबाइल पे खबर आ गई होगी कि 2000 रुपये आपके जमा हो चुके हैं।
ନମସ୍କାର ଫ୍ରେଣ୍ଡ, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଶା ପାୱାର। ଆଜି ମିଳିଲା କିଷାନ ଯୋଜନାର 2000 ଟଙ୍କା। ଓଡ଼ିଶାର କେତେ ଚାଷୀଙ୍କୁ କିଷାନ ଯୋଜନାରେ ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ? ତେଣୁ ଆପଣ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କ ନୂଆ ଯୋଜନାଠୁ ଆରମ୍ଭ କରି କାଳିଆ ଏବଂ କିଷାନ ଯୋଜନାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ। ଚାଲନ୍ତୁ, ସମୟ ବିଳମ୍ବ ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀର କୃଷକ ଭବନରୁ ଦେଶର 11.5 କୋଟିରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ କିଷାନ ଯୋଜନାର ଦ୍ୱାଦଶ କିସ୍ତିର 2000 ଟଙ୍କା ପ୍ରଦାନ କରିଛନ୍ତି, ଯାହା ଆପଣ ଭିଡ଼ିଓ ଦେଖି ଜାଣିପାରିଥିବେ। ତାହା ସହିତ ଓଡ଼ିଶାର ପାଖାପାଖି 30 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର ଦ୍ୱାଦଶ କିସ୍ତିର 2000 ଟଙ୍କା ଆଜି ଡିବିଟି ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଦାନ କରିଛନ୍ତି। ଏବଂ ଆପଣ ଯଦି ଜଣେ କିଷାନ ଯୋଜନାର ହିତାଧିକାରୀ, ତାହେଲେ ତୁରନ୍ତ ନିଜର ମୋବାଇଲ ଚେକ୍ କରନ୍ତୁ। ମୋବାଇଲକୁ SMS ଆସିଯାଇଥିବ, ଆପଣଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ଡିପୋଜିଟ୍ ହୋଇଛି। ଯଦି ଆପଣଙ୍କୁ ଆସିନି, ତାହେଲେ ଆପଣ କିଛି ଘଣ୍ଟା ଆଉ ଅପେକ୍ଷା କରନ୍ତୁ, ଆପଣଙ୍କ ପାଖକୁ ମଧ୍ୟ ମେସେଜ ଆସିଯିବ। ପାଖାପାଖି ଦେଶର 11.5 କୋଟିରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଆଜି ଡିବିଟି ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାର ଦ୍ୱାଦଶ କିସ୍ତିର 2000 ଟଙ୍କା ପ୍ରଦାନ କରିଛନ୍ତି। ଏବଂ ଯେଉଁ ଚାଷୀ ଭାଇମାନେ eKYC ପୂରଣ କରିଥିଲେ, ସେମାନଙ୍କୁ ପ୍ରଥମେ ଆଜି କିଷାନ ଯୋଜନାରେ ଟଙ୍କା ମିଳିଛି। ଯଦି ଆପଣ eKYC ପୂରଣ କରିନାହାନ୍ତି, ତେବେ ଆପଣଙ୍କୁ କିଷାନ ଯୋଜନାରେ ଟଙ୍କା ଆସିବନି। ତେଣୁ ଆପଣ ତୁରନ୍ତ eKYC ପୂରଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଅଗ୍ରିମ କିସ୍ତି ମଧ୍ୟ ମିଳିପାରିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆଜି ପ୍ରଧାନମନ୍ତ୍ରୀ ଜାରି କରିଥିବା କିଷାନ ଯୋଜନା ଟଙ୍କା ଆପଣଙ୍କ ପାଖକୁ ଆସିଛି କି ନାହିଁ। ତାହା ସହିତ ଭିଡ଼ିଓକୁ ଓଡ଼ିଶାର ସମସ୍ତ ଚାଷୀ ଭାଇଙ୍କ ପାଖକୁ ସେୟାର କରନ୍ତୁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରୁ ସମସ୍ତ ଚାଷୀ ଭାଇଙ୍କ ଖାତାକୁ ଟଙ୍କା ପ୍ରଦାନ କରିଛନ୍ତି। ତେଣୁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ଆପଣଙ୍କୁ ଆମେ କିଷାନ ଯୋଜନାର ଆଉ ଗୋଟିଏ ଖୁସି ଖବର ଦେବାକୁ ଯାଉଛୁ।